ଆରେ ଆଲି ଟେକା ହେଇକି ଆଇଲା ବାଣ ଫୁଟିବା ପାଇଁ। ବାଣ ଆସିଛି ଆଲି ପାଇଁ, କିନ୍ତୁ ଆଲି ନ ଫୁଟିକି ତା ବାପା ଫୁଟୁଛି। ଆଲିକି ଭାରି ଭୟ ବାଣ। ହଉ ହଉ। ଆରେ ତମର କ'ଣ ଫୁଟୁନି ବାଣ? ନାନି, ମୁଁ ଯେମିତି ଧରିଥିଲି। ହଁ, ଠିକ ଅଛି। ହଉଛି ଓ। ଓହୋ, ଆଲି ଯାଇକି କବାଟ କୋଉଠି ଲୁଚିଛି। ଏ ବାଟୁକୁ ଭାରି ଭୟ। ବାଟୁ ଦେଖୁନ, ଚକ୍ରି ବାଣ ଦେଖିକି ବାଟୁ ଭୟ କରୁଛି କେମିତି।
ଦେଖ, ମୋ ଭାଇ ଭିଡ଼ିଓ କଲା, ଯେମିତି ସବୁ ସରିଗଲା ସେଠୁ ଲାଷ୍ଟକୁ ଆସିଲା, ଯେମିତି ନାଁ ତାର ହବ। ଆଉ ଦେଖ କେତେ ଚାଲାକ ସିଏ ପୁରା ଏକାଥରକେ।
ବାଟୁ ଭାରି କାଉଳା ବାଣ ଫୁଟିବା ପାଇଁ।
ଦାଦା ନକଲି ଗୁଡାକ ଆଣିଛି।
ହଁ, ମା ଭଲଟା ଆଣିଥିଲି ବା। ବାଣ ଫୁଟିବା ପାଇଁ। ଓ। So hey guys, welcome back to Arun Vlog. Front camera ହେଉନି ତ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଆମର ଲକ୍ଷ୍ମୀପ୍ରିୟା ଦାସ ବାଣ ଫୁଟଉଛି, ବ୍ୟସ୍ତ ସମସ୍ତେ। ଆଉ ଇଏ ହେଉଛନ୍ତି ରୁଦ୍ରନାରାୟଣ ଦାସ। ତାପରେ ଏଇଟା ହେଉଛି ଲିପ୍ସା କରିଛି ଝୋଟି। ଆଉ ଏ ଝୋଟିଟା ବି ବଢ଼ିଆ ହେଇଛି। ଏଇଟା କାମ ଟୋଟାଲ୍ ପେଣ୍ଟିଂ ଚାଲିଛି ଏଇନା ଏଠି। ମିଠି ବର୍ତ୍ତମାନ କାମ ପ୍ରୋସେସିଂରେ ବି ଚଲେଇଛି। ଆଉ ଇଏ ନେଲି ଏଇନା ଶୋଇଥିଲା, ବର୍ତ୍ତମାନ ଏତେବେଳକୁ ସମସ୍ତେ ଯେମିତି ବାହାରକୁ ଆଇଲେ, ସେ ତେଲ ଡବାଟା ଧରିକି ଆସିଲା ବାହାରକୁ ଆଉ ତେଲ ଲଗାଉଛି। ସେ ବି ମହମବତୀ ଲଗେଇବାରେ ବ୍ୟସ୍ତ। ଆଉ ପାପାଲି ଖାଲି ଅନଉଛି, ତା ବାଣ ସରିଗଲା। ଏଇଟା ଭୋଳା ହେଉଛି। ଆଉ ଚାଇନା କ'ଣ ହେଲା ତୋର? ଏଠୁକା ଚାଇନା କ'ଣ ହେଲା? ଚାଇନା କେତେବେଳକୁ ଫୁଟିଆ ହବ? ହାପି କ'ଣ ଏଇଟା ଫୁଟିଗଲା। ହାପି କ'ଣ ହେଉଛି? ଓ, ମହମବତୀ ଗୋଟେ ଗୋଟେ ଲାଗିଛି, କେତେ ସମୟ ଜଳୁଛି କିଛି ଗ୍ୟାରେଣ୍ଟି ନାହିଁ। ପଇସା ନାହିଁ, ଗୁଡ଼ୁ କାଉଡ଼ିଆ ଗାଡ଼ି ଧରି ବୁଲୁଛି। ଏଇ ବାଣ ଆଣିଛି, ତା ବାପା ଫୁଟିବାରେ ବ୍ୟସ୍ତ। ଆଲି ଯାଇକି କବାଟ କୋଉଠି ଲୁଚିଛି। ଏ ବାଟୁକୁ ଭାରି ଭୟ। ବାଟୁ ଦେଖୁନ, ଚକ୍ରି ବାଣ ଦେଖିକି ବାଟୁ ଭୟ କରୁଛି କେମିତି। ଗେଡୁ, ତୋର କୋଉ ବାଣ ଦେଖି? ତୋର କୋଉ ବାଣ? ଚାଇନା ବାଣ। ଆରେ ଆଲି ଟେକା ହେଇକି ଆଇଲା ବାଣ ଫୁଟିବା ପାଇଁ। ବାଣ ଆସିଛି ଆଲି ପାଇଁ, କିନ୍ତୁ ଆଲି ନ ଫୁଟିକି ତା ବାପା ଫୁଟୁଛି। ଆଲିକି ଭାରି ଭୟ ବାଣକୁ। ହଁ, ଆକାଶ ତା ଘରେ ଫୁଟେଇ ଆଉ ଟିକେ କରିବା ଉରିବା କଥା। ଏମିତି ଏମିତି ଚାଲିଛି। ଆଉ ଓଇ କୁଆଡ଼େ? ଏଇଠି ଇଏ ତ ଦିଜାକୁ ଜାଣିଥିବେ। ବାଣ ଆଣିଲା ମୋର ଚାଇନା ଆଣିଲୁ। ଆରେ ଅଧା ଲିଭି ସାରିଲାଣି ତେଲ।
ଲଗା। ଏ କ'ଣ କେକ୍ କାଟିବ ନା କ'ଣ? ହଁ। ଦେଖନ୍ତୁ ସବୁ ପିଲାମାନେ କେତେ ଖୁସି ଅଛନ୍ତି ଆଜି ସବୁ ଦୀପାବଳିରେ। ସମସ୍ତେ ଯାହା କାମରେ ଯିଏ ପୁରା ବ୍ୟସ୍ତ ରହିଛନ୍ତି। ଦେଖ, ମୋ ଭାଇ ଭିଡ଼ିଓ କଲା, ଯେମିତି ସବୁ ସରିଗଲା ସେଠୁ ଲାଷ୍ଟକୁ ଆସିଲା, ଯେମିତି ନାଁ ତାର ହବ। ଆଉ ଦେଖ କେତେ ଚାଲାକ ସିଏ ପୁରା ଏକାଥରକେ। ଅବଶ୍ୟ ସେ ସବୁ କିଣିକି ଆଣିଛି। ଆପଣମାନେ ସବୁ କେତେ ଦୀପାବଳିରେ କେତେ ଖୁସି ଅଛନ୍ତି? ସବୁ ବହୁତ ଖୁସି ଥିବେ ସବୁ। ଆପଣମାନଙ୍କୁ ଆମ ତରଫରୁ ସମସ୍ତଙ୍କୁ ହାପି ଦୀପାବଳି।
ଭାରି ଡର ଲାଗେ। ଇଏ ହେଉଛନ୍ତି ଭାଇ ପୁଅ, ଏ ଦିଦି ପୁଅ। ଏ ପିଲାମାନେ ସବୁ ବାଣ ଆଣିକି ଫୁଟେଇଲନି ରେ। ବାଣ ଦାଦାଠୁ ଆଣ ଯାଇକି, ସେ ଘରେ ଅଛି ପରା। ଦେଖନ୍ତୁ, ମୋ ମମି ବସିଛନ୍ତି ଦୀପ ଲଗେଇବାକୁ। ଇଏ ଆମ ବଡ଼ ବୋଉ, ଇଏ ହେଉଛନ୍ତି ଆମ ଭାଇ ପୁଅ। ଦୀପାବଳିରେ ଆଜି ବହୁତ ସବୁ ଖୁସି ଅଛନ୍ତି, ସବୁ ବାଣ, ଦୀପ, ମହମବତୀରେ ସବୁ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆମ ଭାଇ ପୁଅ ଛୋଟଟେ, ତାକୁ ଭାରି ଡର ଲାଗୁଛି। ଆଇସୁ, ଏଇ ବାଣ ନିଏ, ବାଣ ନିଏ।
ଖାଇବା ପିଇବା ସବୁ ଠିକ୍ ଠାକ୍ ଅଛି? ଖାଇବା ଅଛି?
ହଁ, ଖାଇବା ଡାଲମା ଖେଚେଡ଼ି। ଆଜି ଦୀପାବଳିରେ ଆମର ରୋଷେଇ ଡାଲମା ଖେଚେଡ଼ି। ଦେଖ, ଇଏ ମୋ ସାନ ଭଉଣୀ ଆସିଲେ। ଇଏ ବହୁତ ଆଜି ବ୍ୟସ୍ତ ଥିଲେ ପୁରା, ଏକାଥରକେ ସବୁ ରେଡ଼ି କରିଛନ୍ତି ସେ ଦୀପାବଳିରେ ସିଏ। ଆପଣମାନଙ୍କୁ ଆମ ପରିବାର ଫ୍ୟାମିଲି ବିଷୟରେ ସବୁ କେମିତି ଲାଗୁଛି ସବୁ ଆଜି ଦୀପାବଳିରେ ସବୁ କହିବେ। ଖୁସି ଲାଗୁଛି ନା ନାଇଁ ପରିବାରଙ୍କୁ ଦେଖିକି? ଦେଖନ୍ତୁ ଆମ ଘରଟା ଇଏ।
ବର୍ତ୍ତମାନ ପାପାଲିକି ଭୟ ଭୟ କିଛି ନାହିଁ। ଭିଡ଼ିଓ ହେଉଛି ସେ ଜାଣିଛି, ତଥାପି ସେ ମାନେ ଚାଲିଛି ତାର ବାଣ ଫାଣ ଉଠିବା ଫୁଟିଆ ଫୁଟି ଚାଲିଛି। ଭାରି ନିର୍ଭୟ ପିଲାଟା। ଏଇ ତ ଟିକି ଚାଲିଛି। ଆରେ, ତମର କ'ଣ ଫୁଟୁନି ବାଣ? ନାନୀ, ମୁଁ ଯେମିତି ଧରିଥିଲି। ଆରେ, କ'ଣ ଯେ ବାଣ ନାହିଁ, ଖାଲି ଡିଆସିଲି।
ଆମେ ଡିଆସିଲି କାମ ଚଳେଇଦବୁ।
ସବୁ ସରିଲାଣି ବର୍ତ୍ତମାନ। ଗୁଡୁ ସେଇଠି ଲାଗିଛି। ପୁଅ, କାହିଁ ଠିଆ ହେଲେ ସେଇଠି? ଇଆଡ଼େ ଆସ। ଚାଲିଛି ବର୍ତ୍ତମାନ ଏଇଭଳିଆ। ଭାଇ ବର୍ତ୍ତମାନ ଗଭୀର ଚିନ୍ତାରେ ଅଛନ୍ତି। କ'ଣ ହେଇଛି ଭାଇ, କାହିଁ ଗଭୀର ଚିନ୍ତାରେ ଅଛ?
ଆଉ ବର୍ତ୍ତମାନ ପୁରା ଆନନ୍ଦ। ଦୀପକର ଜନ୍ମଦିନ, କେକ୍ ଗୋଟେ 7 କେଜିର କେକ୍ ଆସିଛି, କଟା ହବ। 7000 ଲୋକ ବର୍ତ୍ତମାନ କେକ୍ ଖାଇବେ।
7000।
ଦୀପାବଳିରେ ଅନେକ ଅନେକ ଡବଲ ଖୁସି।
ଠିକ ଅଛି।
ଖାଲି ଆମ ଆଦମୀ।
ଭାଇଙ୍କର କେକ୍ କଟା ଆଉ କେତେ ଲୋକ ଆସିଛନ୍ତି ଦେଖନ୍ତୁ। ଦୀପକ ଭାଇଙ୍କର ବର୍ତ୍ତମାନ କେକ୍ କଟା ହବ, କେତେ ଲୋକ ଆସିଛନ୍ତି ଦେଖନ୍ତୁ କେକ୍ କାଟିବା ପାଇଁ।
ଇଏ ବି ଆସିଛି ଏଇଠି, ଇଏ ବି ଆସିଛି, ଲୁଚିଗଲା। ଗାୟତ୍ରୀ ବି ଆସିଛି।
ସବୁ ବନ୍ଦୋବସ୍ତ ଘରେ ହେଇଛି ତ।
ଚକ୍ରବର୍ତ୍ତୀ ଆସିଛି।
ଆଉ କିଛି ସମୟ ପରେ କେକ୍ କଟା ହବ। ଆସ, ବୁଲିକି ଆସୁନ, ଆସୁନ, ସିଆଡ଼େ ଆସିବାରି ଭିତରୁ ସିଆଡ଼େ ଆସୁନୁ, ଦାଣ୍ଡ ବୁଲିକି ବୁଲିକି ଆସିବ। ଡୁଗୁ ଖାଲି ବୁଲୁଛି ଛତା ଫୁଟେଇବା ପାଇଁ। ଆସ, ଆସୁନ। ତ ଟୋଟାଲ ଆମ ଗ୍ୟାଙ୍ଗ ଚାଲିଲୁ ବର୍ତ୍ତମାନ, ବୁଲି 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 ଦେଖିବୁ କେତେ ବାଣ ଫୁଟେ। ଆମ ଅମ୍ବୁବାବୁ, ଅମ୍ବୁବାବୁ କ'ଣ କହିବେ ଆଜି ଦୀପାବଳିରେ?
ତମେ ବହୁତ ଡେରି କରିଦେଲ, ମୁଁ ତ ତମ ବାଣ ଶେଷ କରିସାରିଲିଣି।
ସକାଳ 6ଟାରୁ ଏଇଟା ଖାଲି କାନି ଧରିକି ବୁଲୁଛି। ଆସୁନୁ। ବର୍ତ୍ତମାନ ସକାଳ 6ଟାରୁ ଇଏ ରାମ, କ'ଣ କେତେ ବାଣ ଆଣିଥିଲା ଆଜି? କ'ଣ ଶୁଖିଲା ଶୁଖିଲା ବୁଲୁଛ? ଓହୋ ବାପ, କୋଉଠି କ'ଣ ବାଣ ଫୁଟେଇ କି ଜଣା ପଡୁନି। ଏ ପୁରା ବ୍ଲାଷ୍ଟ ହଉଛି, ଜିନିଷପତ୍ର ବ୍ଲାଷ୍ଟ ପୁରା ହଉଛି। ଆସିଲ ଇଆଡ଼େ ଆସ। ଆଉ ଟିକେ ଚିପେଇ ଯା। ଏ ଭାଇ, ପିଲା ପୁରା ମାନୁନାହାନ୍ତି, ମାନେ ଅସମ୍ଭାଳ ବାଣ ଫୁଟେଇବା ପାଇଁ। ଓ ଆ ବାବା, ଏ ଚିପି ଯା, ଚିପି ଯା ପିଲେ, ଚିପି ଯା। ଏଠି ଠିଆ ହେଇଛ, ଆସ ଭାରି। ଦୀପକ ଭାଇର କେକ୍ କଟା, ଆସ ଭାରି। ତ ଭାଇଙ୍କର ଆଜି ଜନ୍ମଦିନ କେକ୍ କଟା ହବ, କେକ୍ କଟିବା ପାଇଁ ଡାକିଛନ୍ତି। ହଁ, ଏ ସବୁ ସେ ସାଇଡ୍ ଠିଆ, ସାଇଡ୍ ଠିଆ। ସମସ୍ତ ବନ୍ଦୋବସ୍ତ ଚାଲିଛି, ଦେଖୁନାହାନ୍ତି।